ଜୟ ଜଗନ୍ନାଥ, ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ଏ ପବିତ୍ର ପୁଣ୍ୟ ମଞ୍ଚ, ଲଢ଼େଇ ପାଲାର ମଞ୍ଚ, ଏ ମଞ୍ଚକୁ ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ। ଦୁଇ ଜଣ କଳାକାର ଗତ ଅଧ୍ୟାୟରେ କେଡ଼େ ସୁନ୍ଦର ପାଲା ପରିବେଷଣ କରିଥିଲେ ଏବଂ ଆମ ବିଷୟବସ୍ତୁ ଥିଲା ଅଶ୍ୱତ୍ଥାମାର ଚରିତ୍ର, ଅଶ୍ୱତ୍ଥାମାର କାହାଣୀ। ଦୁର୍ଯ୍ୟୋଧନ ପଡ଼ିଛି ବ୍ୟାସ ସରୋବର କୂଳରେ, ଅଶ୍ୱତ୍ଥାମା ମୁଣ୍ଡରେ ପାଟ ଭିଡ଼ିଦେଲା। ଅଶ୍ୱତ୍ଥାମାଙ୍କ ସହିତ ଦୁର୍ଯ୍ୟୋଧନର କିଛି ଯୁକ୍ତି ଉକ୍ତି ପ୍ରତ୍ୟୁକ୍ତି ମଧ୍ୟ କିଛି ହେଇଛି। ଏସବୁ ପରେ ଅଶ୍ୱତ୍ଥାମା ଯେତେବେଳେ ସେନାପତି ପଦରେ ନିଯୁକ୍ତ ହେଲା, ତାପରେ କ'ଣ କଲା ଅଶ୍ୱତ୍ଥାମା? କଥା ଦେଇଛି କୃଷ୍ଣଙ୍କୁ, ପାଣ୍ଡବମାନଙ୍କୁ ମାରିବ, ମୁଣ୍ଡ କାଟିବ। ଦୁର୍ଲଭ ପ୍ରକୃତ ବାକ୍ୟ, ଦୁର୍ଲଭ ସୁଜନ ପ୍ରିୟ, ଦୁର୍ଲଭ ସାଦୃଶ୍ୟ ଭାର୍ଯ୍ୟା, ଦୁର୍ଲଭ ପୁତ୍ର ପଣ୍ଡିତ। ନିଜ କଥା ନିଜେ ରକ୍ଷା କରିପାରିବାଟା ହେଉଛି ସବୁଠୁ ବଡ଼ କଥା। ଅଶ୍ୱତ୍ଥାମା କଥା ଦେଇଛି, ଦୁର୍ଯ୍ୟୋଧନ ମଧ୍ୟ ବିଶ୍ୱାସ ରଖିଛି ଯେ ଅଶ୍ୱତ୍ଥାମା ଯାହା କହିଛି ତା ପୂରଣ କରିବ। ଆସନ୍ତୁ ଦେଖିବା ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା, ଗାୟକ ଜଗନ୍ନାଥ ପ୍ରଧାନ।
ପ୍ରିୟ ସହିରେ କି ନ ଶୁଣିଲା ଏ ଶ୍ରୁତିରେ, ପ୍ରିୟ
ସହିରେ, ପ୍ରିୟ ସହିରେ, କି ନ ଶୁଣିଲା ଏ ଶ୍ରୁତିରେ।
ମେଣ୍ଢା ଜଗା ପିଲା ପଣ୍ଡା ସାଜିଲେଣି,
ମେଣ୍ଢା ଜଗା ପିଲା ପଣ୍ଡା ସାଜିଲେଣି,
ଏ ମେଣ୍ଢା ଜଗା ପିଲା ପଣ୍ଡା ସାଜିଲେଣି,
ମେଣ୍ଢା ଜଗା ପିଲା ପଣ୍ଡା ସାଜିଲେଣି,
ଛାଡ଼ି ତାଙ୍କ ନିଜ ବୃତ୍ତିରେ, ପ୍ରିୟ
ସହିରେ, ପ୍ରିୟ ସହିରେ,
କି ନ ଶୁଣିଲା ଏ
ଶ୍ରୁତିରେ।
ଭଣ୍ଡାରୀ ଯୁଦ୍ଧକୁ ଖଣ୍ଡା ବହିଲେଣି,
ଭଣ୍ଡାରୀ ଯୁଦ୍ଧକୁ ଖଣ୍ଡା ବହିଲେଣି,
ଛାଡ଼ି ତାଙ୍କ ଖୁର ମୁଠିରେ,
ପ୍ରିୟ ସହିରେ, ପ୍ରିୟ ସହିରେ,
ହଉ ବଡ଼ କୌତୁକୀ ମୋର ଡରିବେ ଶ୍ରବଣ,
ପ୍ରିୟ ସହିରେ, ପ୍ରିୟ
ଯାହା ଯାହା ଭାବ ନ୍ୟାୟ ମୋ ପଣ୍ଡିତେ ମଞ୍ଚେ ହେବ ଆଲୋଚନ, ରହ ରହ।
ପ୍ରିୟ ସହିରେ।
ବଡ଼ ଭାଇ ମୋର ସୁକାନ୍ତ କୁମାର ପରିଡା ମହୋଦୟ ଦ୍ୱିତୀୟ ଥାକରେ ପାଲା ପରିବେଷଣ କରିଗଲେ।
ମହୋଦୟ, ମହୋଦୟ ଗଲେ।
ପାଲା ପାଲା ନା ହାଲାମ? ପାଲା ଏମିତି ହୁଏନି।
ନାଇଁ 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 ନାଇଁ।
ପାଲା କାହାକୁ କୁହାଯାଏ ଶୁଣନ୍ତୁ। କହିଲେ ଶ୍ଲୋକ, ନାଟକ, ସୁନାଟକ, ପ୍ରବନ୍ଧ, ପ୍ରହଳିକା, ପଦ୍ୟାବଳୀ, ଛାନ୍ଦ, ଗଦ୍ୟ, ଚତୁଷ୍ପଦୀଞ୍ଚ ପୟାର ନାନାଦି ଗୀତାସ୍ତବେ, ପୁରାଣ ଶାସ୍ତ୍ର ଅଳଙ୍କାର ଯୁକ୍ତ ସଙ୍ଗୀତ ସାବଧାନ, ହରିତର୍କ କଥା ନ୍ୟାୟ କଳି କଥା ଇଏ ନାନାଦି ପାଲାସବ। ପାଲା ଭାଇ ମୋର ବହି ଆରମ୍ଭ କଲେ ପ୍ରଥମରୁ ଭୁଲ,
ଖାଲି ଆଉଁସି ଦିଅ। ମୂଳରୁ ବାଉରା,
ମୂଳରୁ ବାଉଳା। କହିଲେ ପାଣ୍ଡବଙ୍କ ଜ୍ୟେଷ୍ଠ ନନ୍ଦନ କୁନ୍ତି ଗର୍ଭୁ ସମ୍ଭୂତ। ମୁଁ ଯେତିକି ମୋ ଜ୍ଞାତସାର ଭିତରେ ଆଜ୍ଞା ଜାଣିଛି, ମହର୍ଷି ଦୁର୍ବାସାଙ୍କର ପ୍ରଦତ୍ତ ମାଳରେ କର୍ଣ୍ଣ କୁନ୍ତୀଙ୍କର କାନ ପଟେ ଜନ୍ମ ହେଇଛି।
ମାଳରେ ତାହେଲେ ତାଙ୍କ ମା ପେଣ୍ଟରୁ ଜନ୍ମ
ରହ ରହ। କିନ୍ତୁ ଭାଇ କହିଲେ ଯେ କୁନ୍ତି ଗର୍ଭୁ ସମ୍ଭୂତ କୁଆଡ଼େ କର୍ଣ୍ଣ, ତା ଛଡ଼ା ପ୍ରସଙ୍ଗ ପ୍ରସଙ୍ଗ ବାଟରେ ରହିଗଲା। ଯାହା ହଉ ଭାଇ ମୋର ନେଇକି ଉପଯୁକ୍ତ ଜାଗାରେ ପହଞ୍ଚି ଦେଇଛନ୍ତି। ବିଷୟ ଆଜ୍ଞା ଯୋଉଠୁ ଅଛି ସେଇଠୁ ହବ। ବିଷୟ ଅଛି କୋଉଠି ନା, ଭାଇ ମୋର କହୁଥିଲେ ଅଶ୍ୱତ୍ଥାମା ମୁଣ୍ଡରେ ମସ୍ତକରେ ଶିରପା ଭିଡ଼ା ହେଇଛି, ଅଶ୍ୱତ୍ଥାମା ଯାଇଛି ପାଣ୍ଡବ ମାନଙ୍କର ମୁଣ୍ଡ କାଟି ଫେରିବ।
ରହ ରହ।
ହଉ ହଉ।
ସେଦିନ ମୁଣ୍ଡ କାଟି ଫେରୁଛି।
ଫେରୁଛି।
ନିଶାର୍ଦ୍ଧରେ ଅଶ୍ୱତ୍ଥାମା ଯାଇଛି ପାଣ୍ଡବମାନଙ୍କ ଶିବିରରେ ପଶି ପାଣ୍ଡବଙ୍କର ମୁଣ୍ଡ କାଟିବା ପରିବର୍ତ୍ତେ ପାଣ୍ଡବଙ୍କର ପୁତ୍ରମାନଙ୍କର ମୁଣ୍ଡକୁ କାଟି ଦେଇଛି। ପୂଜ୍ୟ ଭାବୁକ ମଣ୍ଡଳୀ, ବିଚାର କରାଯାଉ। ସେଦିନ ସଦ୍ୟ କଟା ଶିରକୁ ଧରି ଅଶ୍ୱତ୍ଥାମା ଫେରୁଛି। କଲା ମାଦକି ଯେ ସନେ ମାଦକି ସେବନେ ହୁଏ ଉନ୍ମତ୍ତ। ସଦ୍ୟ କଟା ଶିର ଦେଖି ଦୁର୍ଯ୍ୟୋଧନ ହୋଇଲା ମୋହିତ। ସେଦିନ ଖୁସି ହୋଇଯାଇଛି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ। କଲା ଯାହା ହେଉ, ତମକୁ ସେନାପତି ବଣରେ ପରଣ କଲି ଦିଲି, ତୁମେ ମୋର ପଣ ରଖିଛ। କାହିଁ ବୃକୋଦର ଛିନ୍ନ ଶିର ବୋଲି ଅଣ୍ଡାଳି ଖୋଜିଲା।
ଭଲା ଅଣ୍ଡାଳି ଖୋଜିଲା।
କଟା ଶିର ଦେଖି ଶିରେ କର ରଖି କି କଲୁ ବୋଇଲା।
ଆରେ କି କଲୁ ବୋଇଲା, କି କଲୁ?
କହିଲା କଣ କଲୁରେ ଚଣ୍ଡାଳ, ତୁ ପାଣ୍ଡବଙ୍କ ମୁଣ୍ଡ କାଟିବା ପରିବର୍ତ୍ତେ ପାଞ୍ଚ ପାଞ୍ଚଟା ପୁଅଙ୍କର ମୁଣ୍ଡକୁ କାଟିଦେଲୁ। ଧିକରେ ନୀଲଜ ଧିଟ, ଅଲାଜୁକ ତୁ ଲମ୍ପଟ, ବଂଶ ବୁଢା ଡାହୁକ ତସ୍କର ଖଣ୍ଟ।
ଧିଟ, ଆରେ ବଂଶ ବୁଢା ଡାହୁକ ତସ୍କର ଖଣ୍ଟରେ, ଭଲା ବଂଶ ବୁଢା ଡାହୁକ ତସ୍କର ଖଣ୍ଟ।
ଇଏ ପାଣ୍ଡବଙ୍କ ଶିର କାଟ କରିଅଛୁ ମନେ ଆଣ୍ଟ, ବ୍ରାହ୍ମଣ କୂଳର ତୁଇ ହେଲୁ ପାପିଷ୍ଠ। ଆରେ ରହ, ରହ।
ବ୍ରାହ୍ମଣ କୂଳର ତୁଇ।
ସେଦିନ ଧିକ୍କାର କରୁଛି, କହୁଛି କଣ କଲୁ ରେ ଚଣ୍ଡାଳ, କି କଲୁ, କି କଲୁ ତୁହି, କି କଲୁ ପାମର।
କି କଲୁ, କି କଲୁ ତୁହି, କି କଲୁ ପାମରା।
କାଟି ପାଞ୍ଚ ପୁତ୍ର ଶିର କଲୁ ହତାଦର ରେ, କଲୁ ହତା। ରହ, ରହ। ସେଦିନ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ କହୁଛି, ରେ ନରାଧମ ମନ୍ଦମତି ପାପିଷ୍ଠ ପାମର, ପାଞ୍ଚ ପାଞ୍ଚଟା ପୁତ୍ରଙ୍କର ଶିରକୁ କାଟି ମତେ ତୁ ଆଜି ସର୍ବହରା କରିଦେଇଛୁ ରେ। ଏ ମହାମାନୀ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ତା ଜୀବନରେ କେବେ କାନ୍ଦି ନଥିଲା। ଥରେ କାନ୍ଦିଥିଲା ଯେଉଁଦିନ ତାର ପୁଅ ଲକ୍ଷ୍ମଣ କୁମାର ମରିଥିଲା। କିନ୍ତୁ ଆଜି ଏ ପାଣ୍ଡବଙ୍କର ପାଞ୍ଚ ପାଞ୍ଚଟା ପୁତ୍ରଙ୍କର ଶିର କାଟି ସାରିବା ପରେ ଏ ମହାମାନୀ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଆଜି କାନ୍ଦୁନି ରେ, ଲୁହ ବଦଳରେ ଲହୁ ଝରି ଯାଉଛି ରେ। ପୂଜ୍ୟ ଭାବୁକ ମଣ୍ଡଳୀ, ବିଚାର କରିବେ। ସେଦିନ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ କହୁଛି, ଏ ସଂସାରରେ ପ୍ରତ୍ୟେକ ପିତା ଚାହିଁଥାନ୍ତି ତା ପୁତ୍ର କାନ୍ଧରେ ମଶାଣି ଯିବା ପାଇଁ। ଶ୍ମଶାନକୁ ଶେଷ ଯାତ୍ରା ପୁତ୍ର କାନ୍ଧରେ ହୋଇଥାଏ। ପିତା ସିନା ପୁତ୍ର କାନ୍ଧେ ଶ୍ମଶାନକୁ
ଯାଏ, ପିତା ସିନା ପୁତ୍ର କାନ୍ଧେ ଶ୍ମଶାନକୁ ଯାଏ।
ପୁତ୍ର ପିଣ୍ଡ ଜଳ ଦାନେ ପିତା ମୋକ୍ଷ ପାଏ।
ପିତା ମୋକ୍ଷ ପାଏ।
କହିଲା ଏ କଣ କଲୁରେ ନରାଧମ ମନ୍ଦମତି ପାମର, ପାଞ୍ଚ ପାଞ୍ଚଟା ପୁତ୍ରଙ୍କର ଶିର କାଟି ସର୍ବହରା କରିଦେଲୁ ମତେ ଆଜି। ଏ କଥା ଶୁଣିବା ପୂର୍ବରୁ ଫାଟିଗଲାନି ଏ କାନର ପରଦା, ଏ ଦୃଶ୍ୟ ଦେଖିବା ପୂର୍ବରୁ ଫୁଟିଗଲାନି ଆଖି, ଏ କଣ କଲୁ ରେ? ସେଦିନ ଦୁର୍ଯ୍ୟୋଧନ କହୁଛି, ମାନବୀ ରଚି ଆଜି ମାନ ଗୋବିନ୍ଦ।
ମାନବୀ ରଚି ଆଜି ମାନ ଗୋବିନ୍ଦ।
ରହ, ରହ। ସେଦିନ ମହାମାନୀ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ମାନର ଏତେ ଉତ୍ତୁଙ୍ଗ ଶିଖରରେ ଚଢି ଯାଇଛି, କହୁଛି ହେ ବିଶ୍ୱବାସୀ, ଯଦି ଜୀବନରେ ମୁକ୍ତି ପାଇବାର ଅଛି ତେବେ ସେ ଗୋବିନ୍ଦର ପଦାରବିନ୍ଦରେ ଶରଣ ନିଅ। ଭାଗବତ କର୍ତ୍ତା କୁହନ୍ତି, ଓଡ଼ିଆର କୁଡ଼ିଆରେ ବେଦ ସ୍ୱରୂପ ପୂଜା ପାଉଥିବା ଶ୍ରୀମଦ୍ ଭଗବତ ଗୀତାର ରଚୟିତା, ଅନନ୍ୟ ପ୍ରତିଭା, ବରଣ୍ୟ ପ୍ରତିଭା, ପଞ୍ଚସଖା ଯୁଗର ବଳିଷ୍ଠ ପ୍ରତିଭା ଅତି ବଡ଼ି ଜଗନ୍ନାଥ ଦାସ କହିଲେ, ମାନବ ଜୀବନ
ଲାଭ, ମାନବ ଜୀବନରେ ଲାଭ,
ଯେବେ ଗୋବିନ୍ଦେ
କରେ ଭାବ, ଯେବେ
ରହ ରହ। କହୁଛି, ମାନବ ଜୀବନର ଲାଭ ଯେବେ ଗୋବିନ୍ଦେ କରେ ଭାବ। ସେଦିନ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ କହୁଛି, ଏ ସଂସାରେ କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। କହିଲେ, କେହି ରହି ନାହିଁ, ରହିବେ ନାହିଁ ଏ କେହି
ରହି ନାହିଁ, ରହିବେ ନାହିଁ
ଇଏ ଭବରଙ୍ଗ ଭୂମି ତଳେ।
ଭବରଙ୍ଗ ଭୂମି ତଳେ।
ସର୍ବେ ନିଜ
ନିଜ ଅଭିନୟ ସାରି, ସର୍ବେ ନିଜ ନିଜ ଅଭିନୟ ସାରି,
ବାହୁଡ଼ିବେ, ବାହୁଡ଼ିବେ
କାଳ ବଳେ ବାହୁଡ଼ିବେ କାଳ ବଳେ।
ହୋ, କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ।
ନା ନା।
ଏ ଦୁନିଆ ହେଉଛି ଏକ ରଙ୍ଗମଞ୍ଚ। If world is the stage where actor and actors, your life is drama. Who is the audience now is the time. ସମୟ ସମସ୍ତଙ୍କର ଦର୍ଶକ। ସେଦିନ ଦୁର୍ଯ୍ୟୋଧନର ପିଣ୍ଡରୁ ପ୍ରାଣରୂପକ ପକ୍ଷୀ ଉଡ଼ି ଯାଇଛି। ତେଣେ ହେଇଛି କ'ଣ ନା, ଦ୍ୱାରକା କଟକରେ ଅଛନ୍ତି କୃଷ୍ଣ ଏବଂ ଅର୍ଜୁନ ସମେତେ ପାଞ୍ଚ ପାଣ୍ଡବ ଏବଂ ନଟନାଗର କାଇଁଚ ମାଳିଆ କୃଷ୍ଣ। ସେଦିନ ନିଶାର୍ଦ୍ଧରେ ଭ୍ରମଣ କରୁଥିବା ବେଳେ ଅର୍ଜୁନ ଚିନ୍ତା କରୁଛି, କହୁଛି, ହେ ସଖା, କେଉଁ ଅଘଟନ ଘଟିଛି ଦିଶେ ଅପଶକୁନା, ଯେତେ ମନାଇଲେ ମାନୁନି ମୋର ମନ ବଚ। କହୁଛି, ହେ ସଖା, କ'ଣ ଗୋଟେ ଅଘଟଣ ଘଟିଛି। ମୋର ବାମ ବାହୁ ଏବଂ ବାମ ଆଖିର ବାମ ପଟର ଚକ୍ଷୁ ତା ଡେଉଁଛି। ସେ ତ ଅନ୍ତର୍ଯାମୀ ନାରାୟଣ,
ସେ ତ ଅନ୍ତର୍ଯାମୀ ନାରାୟଣ,
ଅଜଣା ପରି ସେ ରଥରେ ବସାଇ ତୁରନ୍ତ କଲେ ଗମନ। ପୂଜ୍ୟ ଭାବୁକ ମଣ୍ଡଳୀ ବିଚାର କରିବେ। ସେଦିନ ତୃତୀୟ ପାଣ୍ଡବ ଅର୍ଜୁନ ଡାକୁଛି, ସଖା, କେଉଁ ଗୋଟେ ଅଘଟଣ ଘଟିଛି। ଏ କଥା କହିସାରିବା ପରେ ନଟନାଗର କାଇଁଚ ମାଳିଆ ଶ୍ରୀକୃଷ୍ଣ ମନ କଥା ଜାଣିସାରି ନନ୍ଦିଘୋଷ ରଥକୁ କ୍ଷିପ୍ର ବେଗରେ ଗତି କରି ସେଦିନ ବାରୁଣାବନ୍ତରେ ପହଞ୍ଚିଗଲେ। ସେଦିନ ବାରୁଣାବନ୍ତରେ ରଥ ଅଟକି ଯିବା ପରେ ପଞ୍ଚ ପାଣ୍ଡବ ରଥରୁ ଓହ୍ଲେଇ ପଡ଼ି ନିଜ କୁଟୀରକୁ ପ୍ରବେଶ କରନ୍ତେ ଦେଖୁଛି ତୃତୀୟ ପାଣ୍ଡବ ଅର୍ଜୁନ ଆଲୁଳାୟିତ କେଶ, ନିଜର ବସ୍ତ୍ର ତଳେ ଘୁଷୁରୁଛି। ଏତିକି ଦେଖିବା ମାତ୍ରେ ଦେଖୁଛି ଦ୍ରୌପଦୀ ଆସୁଛି। ଦ୍ରୌପଦୀର ନଜର ପଡ଼ିଗଲା ଅର୍ଜୁନଙ୍କ ଉପରେ। ଡାକୁଛି ଦ୍ରୌପଦୀ, ଆଜି ଦେଖ ପ୍ରିୟ ଥରେ,
ଆଜି ଦେଖ ପ୍ରିୟ ଥରେ, ଆଜି ଦେଖ ପ୍ରିୟ ଥରେ,
ଶୋଇଛନ୍ତି ପୁତ୍ର ମୋର ନିଘୋଡ଼ ନିଦରେ,
ଶୋଇଛନ୍ତି ପୁତ୍ର ମୋର ନିଘୋଡ଼ ନିଦରେ,
ଉତ୍ତର ନାହିଁ ଥରୁଟେ ତାଙ୍କର,
ଉତ୍ତର ନାହିଁ ଥରୁଟେ ତାଙ୍କର।
ପୂଜ୍ୟ ଭାବୁକ ମଣ୍ଡଳୀ ବିଚାର କରିବେ। ସେଦିନ ଦ୍ରୌପଦୀ ଦୌଡ଼ି ଯାଇକି ସ୍ୱାମୀକି ଡାକିକି ଦେଖାଉଛି ଯେ ପାଞ୍ଚ ପାଞ୍ଚଟା ପୁତ୍ର ତମର ଶୋଇଛନ୍ତି ଯେ ଆଉ ଯେତେ ଡାକିଲେ ବି ଉଠୁନାହାନ୍ତି, ଯେତେ ଚାଟୁକ୍ତି କରି କହିଲେ ବି ଉଠୁନାହାନ୍ତି ପୁଅମାନେ।
ନାଇଁ ନାଇଁ ନାଇଁ।
ସେଦିନ ବାୟାଣୀ ପାଗଳିନୀ ପରା ସାଜିଛି ଦ୍ରୌପଦୀ।
ଦ୍ରୌପଦୀ
କହୁଛି, କେତେ ବେଳୁ ଶୋଇଲେଣି ମୋ କୁମାର ମଣି,
କେତେ ବେଳୁ ଶୋଇଲେଣି ମୋ କୁମାର ମଣି,
ଉଠ ଉଠ ପୁଅ ମୋର, ରାତି ପାହିଲାଣି।
ପାହିଲାଣି। ସାଜି ବାୟାଣୀ ସେ ଜକୁଟାଣି,
ସାଜି ବାୟାଣୀ ସେ ଜକୁଟାଣି,
ସାଜି ବାୟାଣୀ ସେ ଜକୁଟାଣି,
ସାଜି ବାୟାଣୀ ସେ ଜକୁଟାଣି।
ଏ ପାଖେ ସେ ପାଖେ ଖୋଜେ,
ଏ ପାଖେ ସେ ପାଖେ ଖୋଜେ,
ବେଦନା ତା ହୃଦୟ ଶୋକେ। ଅଛନ୍ତି
ପଲଙ୍କେ
ମୋ ଧନ
ଅଛନ୍ତି ପଲଙ୍କେ, ଅଛନ୍ତି ପଲଙ୍କେ।
ଧାର ଧାର ଏବେ ନୟନରୁ ବହିଗଲା ନୀର,
ଅଛନ୍ତି
କାନ୍ଦି କାନ୍ଦି ଦ୍ରୌପଦୀ ଆଜି ହୋଇଲା ଅଧୀର।
ଅଛନ୍ତି ପଲଙ୍କେ।
ପାଗଳିନୀ ପରା ସାଜି ସେଦିନ ଦ୍ରୌପଦୀ। ଡାକୁଛି ଦ୍ରୌପଦୀ ଆଜି ଦେଖ ପ୍ରିୟ ଥରେ,
ଦେଖ ପ୍ରିୟ ଥରେ।
ଡାକୁଛି ସେଦିନ ଦ୍ରୌପଦୀ, କହୁଛି ଏ 5 ଜଣ ପୁତ୍ର ଶୋଇଛନ୍ତି ଯେ ଏ ପର୍ଯ୍ୟନ୍ତ ଉଠୁନାହାନ୍ତି। କଥାଟା ଏଇଠି ଥାଉ। ଭାଇଙ୍କର ମୋ ପ୍ରତି ଗୋଟେ ପ୍ରଶ୍ନ ଥିଲା। ପ୍ରଶ୍ନ ଯେ କର୍ଣ୍ଣକୁ ନୀଳବାଣ ଏବଂ ଭୁଜବାଣ କିଏ ଦେଇଥିଲେ?
କିଏ ଦେଇଥିଲେ? କୋଉଥିରେ ତିଆରି ହେଇଥିଲା ବାଣ?
ସେଦିନ କର୍ଣ୍ଣକୁ ଭଗବାନ ଅକର୍ମ କର୍ମଦାୟକ ଶଙ୍କର ନୀଳବାଣ ପ୍ରଦାନ କରିଥିଲେ। ତାଙ୍କ ବାମ ହସ୍ତର କନିଷ୍ଠ ଆଙ୍ଗୁଳିରୁ ବାଣ ଉତ୍ପତ୍ତି ହୋଇଥିଲା। ଖାଲି ସେତିକି ନୁହେଁ, କହିଥିଲେ ପୁଣି ଭୁଜବାଣ ଭଗବାନ ଗୋଲକ ବିହାରୀ ବିଷ୍ଣୁଙ୍କର ବାମ ହସ୍ତର କନିଷ୍ଠ ଆଙ୍ଗୁଳିରୁ ଭୁଜବାଣ ଉତ୍ପତ୍ତି। ଭାଇ ଦେଇଥିବା ପ୍ରଶ୍ନ ଉତ୍ତର ମିଳିଲା। ପ୍ରସଙ୍ଗ
ଆମେ ଗୋଟେ ଦବା, ଆଗକୁ ଦବା।
ଭାଇ କି ଭାଗ ମଡାକୁ କାଠ ନ୍ୟାୟରେ ବଡ ଭାଇଙ୍କି ମୋର ଗୋଟେ ପ୍ରଶ୍ନ ରହିଲା।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ଆଜ୍ଞା।
ମହାଭାରତ ଯୁଦ୍ଧ କେବେ ହୋଇଥିଲା?
କେବେ?
ଭାଇ ମୋର କଥାରେ କହିବ ନାହିଁ,
ଧନ ମାଳିରେ ମୋ ସୁନା ଥାଳିରେ, ଧନ ମାଳିରେ ମୋ ସୁନା ଥାଳିରେ,
ଶ୍ଲୋକରେ ଦେବ ବୁଝାଇ। ଏ ତ ସଂସ୍କୃତ ଭାରତ କଥା।
ଧନ ମାଳିରେ ମୋ ସୁନା ଥାଳିରେ,
ଯାହା ବ୍ୟାସ କରିଲେ ବ୍ୟବସ୍ଥା,
ଧନ ମାଳିରେ ମୋ ସୁନା ଥାଳିରେ,
ଜମା ଗାଲୁ ତ କରିବ ନାହିଁ।
ଧନ ମାଳିରେ ମୋ ସୁନା।
ପ୍ରଶ୍ନଟି ରହିଲା ଯେ ମହାଭାରତ ଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଭାଇକି ମୋର ପ୍ରଶ୍ନ। ପ୍ରସଙ୍ଗ ଅଛି, ସେଦିନ ପାଗଳିନୀ ପରାଏ କାନ୍ଦୁଛି ଦ୍ରୌପଦୀ। ପାଞ୍ଚ ପାଞ୍ଚ ଜଣଙ୍କର ପୁତ୍ରଙ୍କର କଟା ଶିର ଦେଖି ପାଗଳିନୀ ହୋଇଯାଇ ଦ୍ରୌପଦୀ। ଭୀମ ସେଦିନ କ୍ରୋଧରେ ଜର୍ଜରିତ ହୋଇ ଦ୍ରୌପଦୀର ଦୁଃଖକୁ ଆଉ ସହିପାଇଲାନି। 52 ବାରକୁ ଗଧାକୁ ସେଦିନ କାନ୍ଧରେ ପକାଇ ତର ତର ହୋଇ ବାହାରି ଯାଉଥିବା ବେଳେ ଡାକିଦେଲେ ନଟନାଗର କାଇଁଚ ମାଳିଆ କୃଷ୍ଣ। କହିଲେ ଏଟା ହୁଣ୍ଡାଟା କୁଆଡ଼େ ନିଶାର୍ଥରେ ଦୌଡ଼ି ଯାଉଛୁ? ଡାକିଲେ ପାଖକୁ, କହିଲେ ଆରେ କ'ଣ ହେଇଛି ଏକ ଘଟଣା ବୁଝ, ଦୌଡ଼ି ଯାଉଛୁ। ସେଦିନ ଭଗବାନ କୃଷ୍ଣଙ୍କର କଥା ଶୁଣି ସାରି ବୃକୋଦର ବସିଲା। ତେଣେ ଘଟଣା ହେଇଛି କ'ଣ ନା, ଅଶ୍ୱତ୍ଥାମା 5 ଜଣଙ୍କ ପୁତ୍ରଙ୍କର ମୁଣ୍ଡ କାଟି ସାରିବା ପରେ ଯାଇକି ବ୍ୟାସଙ୍କ ଆଶ୍ରମରେ ଶରଣ ପଶିଛି। ଏଣେ ନଟନାଗର କାଇଁଚ ମାଳିଆ କୃଷ୍ଣ ସମେତେ ପାଣ୍ଡବ 5 ଭାଇ ଖୋଜି ଖୋଜି ଯାଇକି ବ୍ୟାସ ସରୋବର ନିକଟରେ ସେଦିନ ବ୍ୟାସଙ୍କର ଆଶ୍ରମରେ ପହଞ୍ଚିଲେ। ବ୍ୟାସଙ୍କର ଆଶ୍ରମରେ ପହଞ୍ଚି ଡାକିଲା ସେଦିନ ଭୀମ, କହିଲା ଆରେ ଅଶ୍ୱତ୍ଥାମା କୋଉଠି ଅଛୁ ବାହାରିଆ। ଯେତେ ପ୍ରକାର ସେଦିନ ଭୀମ ଡାକୁଛି, ଅଶ୍ୱତ୍ଥାମା ଆଉ ଆଶ୍ରମ ଭିତରୁ ବାହାରୁ
ନାଇଁ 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 ନାଇଁ,
ଭୟରେ ଆତ୍ମଗୋପନ କରିଛି। କହୁଛି ସେଦିନ ଭୀମ, କହିଲା ଆରେ ତୁ କେତେ କର ମୁଁ କେତେ କର, ତୋ ସ୍ଥାନ କୋଉଠି ମୋ ସ୍ଥାନ କୋଉଠି?
ତମେ ବୁଢା ହେଲଣି, ଆମେ ଟୋକା ଅଛୁ।
ପାଞ୍ଚ ପାଞ୍ଚଟା ପୁତ୍ରଙ୍କର ବେକ କାଟି ଆସି ଶରଣ ପଶିଛୁ, ବାହାରିଆ।
ବାହାରିଆ।
ଯଦି ପ୍ରକୃତର ଯୋଦ୍ଧା ତାହେଲେ ମୁଁ ଆହ୍ୱାନ ଦଉଛି ଯୁଦ୍ଧ କରିବୁ ଆସ। ଇଏ ହରି ସଙ୍ଗେ ହରି କଲେ ଝଗଡ଼ା,
ହରି ସଙ୍ଗେ ହରି କଲେ ଝଗଡ଼ା,
ଜଣା ଜାନ୍ତା ସିନା କେଡ଼େ ତାଗଡ଼ା,
ଜଣା ଜାନ୍ତା ସିନା କେଡ଼େ ତାଗଡ଼ା,
ଇଏ ଅଜ ଯଦି ଆସି ହୋଇବ ଛିଡ଼ା,
ଅଜ ଯଦି ଆସି ହୋଇବ ଛିଡ଼ା,
ଏକା ରଗଡ଼ାକେ ଛିଡ଼ିବ ନାଡ଼ା,
ଏକା ରଗଡ଼ାକେ ଛିଡ଼ିବ ନାଡ଼ା।
ଆରେ ରେ ଧୋକଡ଼ା, ଆରେ ରେ ଧୋକଡ଼ା, ଛୁଛାରେ କହୁ ହାମ୍ବୋଡ଼ା ହରି କହିଲେ ସିଂହ, ହରି କହିଲେ ସିଂହ। ଇଏ ସିଂହ ସିନା ସିଂହ ସହିତ ଯୁଦ୍ଧ କଲେ ଜଣା ପଡିବ। ଅଜ କହିଲେ ଗୋଟେ ଛେଳି ହେଇକି ତୁ ଆତ୍ମଗୋପନ କରିଛୁ।
କଥାଟା ହାର୍ଡ ହେଇଗଲା।
ରହ ରହ।
ସିଏ ଆମକୁ କିଛି କହିନାହାନ୍ତି। ହଁ।
ସେଦିନ ଡାକୁଛି ଭୀମ।
ଭୀମ ଡାକିଲା।
ଭୀମ ଯେତେ ପ୍ରକାର ଡାକୁଛି, ଅଶ୍ଵତ୍ଥାମା ବାହାରୁନି। ବ୍ୟାସ ସେଦିନ ଭୀମର ଡାକ ଶୁଣି ସାରିବା ପରେ ଆଶ୍ରମରୁ ବାହାରି ଆସି ନଟବର କାଇଁଚ ମାଳିଆ କୃଷ୍ଣ ଏବଂ ବ୍ୟାସଙ୍କର କଥୋପକଥନ ଚାଲିଛି।
ବାହାରି ଆଇଲା।
ଏଣେ ଅଶ୍ଵତ୍ଥାମା କ'ଣ କରିଛି? ମନ ମଧ୍ୟରେ ପାଞ୍ଚିଛି ଯେ ପାଣ୍ଡବଙ୍କର ବଂଶ ବିନାଶ କରିବି। ବ୍ରହ୍ମାସ୍ତ୍ର ସେଦିନ ପ୍ରୟୋଗ କରିଛି ଉତ୍ତରା ଗର୍ଭକୁ। କଥା ଏଇଠି ଥାଉ, ବଡ଼ ଭାଇ ମୋର ଦ୍ୱିତୀୟ ଥାକରେ ଆସିବେ। କଥା ଏଇଠୁ ବହି ଅଶ୍ୱତ୍ଥାମାର ଜୀବନୀ ପୂରଣ ହବ, ଅଶ୍ୱତ୍ଥାମାର ଅନ୍ତର୍ଦାହ।
ଗାୟକ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମହୋଦୟ। ଭଲ ଅଶ୍ୱତ୍ଥାମା କଥା ଆମର ବସ୍ତୁ ଯୋଉଠୁ ଥିଲା, ଆମେ ସେଇଠୁ ବର୍ତ୍ତମାନ ଆସିଛନ୍ତି ଆଗକୁ। ଅଶ୍ୱତ୍ଥାମା ଦ୍ରୌପଦୀର ପାଞ୍ଚ ପୁତ୍ରକୁ ବିନାଶ କଲା। ମୁଣ୍ଡ କାଟି ମୁଣ୍ଡ ଗୁଡ଼ାକୁ ନେଇକି ଯାଇକି ପହଞ୍ଚିଲା ଦୁର୍ଯ୍ୟୋଧନ ପାଖରେ। ଦୁର୍ଯ୍ୟୋଧନ କହିଲା, ର ମୁଁ ଆଗ ଦେଖେ ଭୀମ ମୁଣ୍ଡଟା କୋଉଟା ଭିତରୁ, କାରଣ ଭୀମ ବହୁତ ବାଡ଼େଇଛି ନା ଦୁର୍ଯ୍ୟୋଧନକୁ, ତା ଜଙ୍ଘୁ ବାଡ଼େଇକି ଭୀମ ବାଡ଼େଇଛି ନା ଆଉ କିଏ ବାଡ଼େଇଲା? ଦୁର୍ଯ୍ୟୋଧନ ଆଗ ଖୋଜିଲା ଭୀମ ମୁଣ୍ଡଟା କୋଉଟା, ମୁଁ ତା ମୁଣ୍ଡଟା ଦେଖିଦେଲେ ମନ ଶାନ୍ତି ହେଇଯିବ। ମରିବାକୁ ଯାଉଛି, ମୃତ୍ୟୁର ଅବବାହିକାରେ ଠିଆ ହେଇଥିବା ବେଳେ ତଥାପି ମନରେ ପ୍ରତିଶୋଧର ନିଆଁ। ଦେଖନ୍ତୁ, ଏଇ ତ ଜୀବନ। ତଥାପି ମନରେ ମରିବାକୁ ଗଲାଣି, ମରିବ ଅଳ୍ପ ସମୟ ପରେ, କିନ୍ତୁ ମୁଁ ପାଣ୍ଡବଙ୍କୁ ପ୍ରତିଶୋଧ ନେବି, ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟାଗ୍ନି ବେଦିନୀ। ଏଡ଼େ ବଡ଼ ବାକ୍ୟ ବାଣ ପ୍ରୟୋଗ କରିବା ପରେ ଆଉ କ'ଣ ଥାଏ? ପାଞ୍ଚ ପୁଅକୁ କାଟି ନେଇ ପକେଇ ଦେଇଛି। ଦୁର୍ଯ୍ୟୋଧନ ଅନେଇଛି, କହିଛି, ଦୁର୍ଯ୍ୟୋଧନ ଏଠି ପଦେ କହିଛି, କହିଲା ଅଶ୍ୱତ୍ଥାମା କ'ଣ କଲୁ? ଆଉ ସଂସ୍କୃତ ଭାଗବତ ମତରେ ଏଇ ସ୍ଥାନରେ ହିଁ ଦୁର୍ଯ୍ୟୋଧନର ଆ ପରେ ମୃତ୍ୟୁ ହେଇଯାଇଛି। କ'ଣ କଲୁ ତୁ? ହଁ, ବିରୋଧୀ ଥିଲେ ଆମର ବିରୋଧ, ପାଣ୍ଡବ କୌରବଙ୍କର ଯୁଗେ ଯୁଗେ ବିରୋଧୀ, ସବୁବେଳେ ବିରୋଧୀ। ମୁଁ କହିଥିଲି ପାଣ୍ଡବମାନଙ୍କ ମୁଣ୍ଡ କାଟିବା ପାଇଁ, ଆରେ ଅଶ୍ୱତ୍ଥାମା ତୁ କ'ଣ କରିଦେଲୁ? ମୋ ଭାଇର ସନ୍ତାନ ହଉ ପଛେ ମୋ ବଂଶଟାକୁ ବୁଡ଼େଇ ଦେଲୁ। ଆରେ ତାଙ୍କ ମୁହଁକୁ ତ ମୁଁ ଚାହିଁକି ଦେଖିଥାନ୍ତି, କ'ଣ କଲୁ କ'ଣ କଲୁ? ଖାଲି ଦୁର୍ଯ୍ୟୋଧନ ହେଲା, ବହୁତ ଅନୁତାପ କଲା। ଆଜ୍ଞା, ଦୁର୍ଯ୍ୟୋଧନ ଅଧର୍ମୀ ହେଇପାରେ, କିନ୍ତୁ ତାର ଗୋଟେ ହୃଦୟ, ଗୋଟେ ମଣିଷ ହୃଦୟ ଥିଲା ତା ଭିତରେ। ସେ ପାଣ୍ଡବମାନଙ୍କ ଛୁଆମାନଙ୍କୁ ଦେଖି ଧୈର୍ଯ୍ୟ ଧରି ପାରିଲାନି ଦୁର୍ଯ୍ୟୋଧନ। ହଁ, ଏତେ ମାନ ଚକ୍ରବର୍ତ୍ତୀ ହେଲେ ମଧ୍ୟ ଛୋଟ ଛୁଆମାନଙ୍କର ମୁଣ୍ଡ କଟା ମୁଣ୍ଡକୁ ଦେଖିଛି। ଦ୍ୱିତୀୟ ପର୍ଯ୍ୟାୟରେ ଗାୟକ ଶ୍ରୀଯୁକ୍ତ ସୁକାନ୍ତ କୁମାର ପରିଡ଼ାଙ୍କୁ ଅନୁରୋଧ କରିବା ମଞ୍ଚ ପରିଚାଳନା କରିବେ ଏବଂ ଜଗନ୍ନାଥ ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରିବା ସେ ଆମ ପାଖକୁ ଚାଲି ଆସନ୍ତୁ।
ପ୍ରିୟ ସଖୀରେ, ମୋ କରମ ବଡ଼ ପୋଡ଼ାଲ।
ପ୍ରିୟ ସଖୀରେ, ପ୍ରିୟ ସଖୀରେ,
ଆଉ ମୋ
କରମ ବଡ଼ ପୋଡ଼ାଲ।
ଆଉ ତୁଳସୀ ବୋଲି ମୁଁ ଯାରେ ପାଣି ଦେଲି ଲୋ, ଯାରେ ପାଣି ଦେଲି, ଆଉ ସେ ତ ନିହାତି ଖାରିଆ ଖଡ଼ାଲୋ। ପ୍ରିୟ ସଖୀରେ, ପ୍ରିୟ ସଜନୀ, ମୋ କରମ ବଡ଼ ପୋଡ଼ାଲୋ। ହଉ ଜୟ ଜୟ ହୋ ନାରାୟଣ ପ୍ରଭୁ ନୀଳାଦ୍ରି ମଣ୍ଡନ, ଭାବ ବିନୋଦିଆ ତୁମେ ପ୍ରଭୁ ପତିତ ପାବନ। ବିଶ୍ୱ ଦରବାରେ ପ୍ରଭୁ ହେ କରୁଛି ମୁହିଁ ଅଳି,
ସଜନୀ,
ମୋ ଭାରତ ବର୍ଷୁ ଦୁଃଖ ଦିଅ ସିନା ଟାଳି। ପ୍ରିୟ ସଜନୀ,
ସଜନୀ।
ବାବାଜୀ।
ଆଜ୍ଞା, ପ୍ରେଜେଣ୍ଟ ସାର୍।
ହସ ଲାଗୁଛି।
ଆଜ୍ଞା।
ଦୁଃଖ ବି ଲାଗୁଛି।
ହସନ୍ତୁ, ଦୁଃଖ କରନ୍ତୁ।
ସାନ ଭାଇଟା ଜଗନ୍ନାଥ ବାବୁ।
ଆଜ୍ଞା।
ଗୁରୁ ଭଲ ଗୁରୁଟି ପାଇଛନ୍ତି। ବଡ଼ ଭାଇନା ସେ ସମ୍ମାନସ୍ପଦ ହେବେ, ଶର୍ମା ଭାଇନା ମୋର।
ଆଜ୍ଞା।
ତେଣୁ ଶିକ୍ଷା ଦୀକ୍ଷା ସେ ଦେଇଥିବେ ସତ।
ବେଶ। ଆଚ୍ଛା।
କିନ୍ତୁ ମୋ ଭାଇ ଠିକ୍ ସେ ଗ୍ରହଣ କରିପାରିନି, ବାଚଳଙ୍କ ଭଳି ଗପୁଛି।
ଆଚ୍ଛା, ସାର୍ ହବ ସେମିତି ଚାଲିବ।
ଶିରରେ ମୁଣ୍ଡ ବନ୍ଧା ହଉଛି, କେତେବେଳେ କୋଉ କଥା କୁଆଡ଼େ ଖସି ଯାଉଛି ତା ବି ସିଏ ଜାଣିପାରୁନାହାନ୍ତି।
ଆମେ ବୁଝିପାରୁଛୁ ତମେ ଯାହା।
କେତେ କଥା ଡବଲ ହେଇଯାଉଛି, କେତେ କଥା ତିନି ଡବଲ ହେଇଯାଉଛି, ମୁଣ୍ଡକୁ ଶିର ହେଇଯାଉଛି, ଶିରକୁ ମୁଣ୍ଡ ହେଇଯାଉଛି, ମୁଣ୍ଡ ଉପରେ ଶିର ଚଢି ଯାଉଛି, ହାତ ଉପରେ ହସ୍ତ ଚଢି ଯାଉଛି। ତେଣୁ କି ସବୁ ଏମିତି ଟିକେ ହଉଛି।
ହବ ସେମିତି, ହବ ସେମିତି।
ଚାଟ ପାଠ ପଢା ପ୍ରାୟ ବୁଝି ପରା ଛିଡା ହୋଇ ଅଛୁ ରଣେ,
ଛିଡା ହୋଇ ଅଛୁ ରଣେ, ଆରେ ଛିଡା ହୋଇ ଅଛୁ ରଣେ।
ପ୍ରତିଜ୍ଞା କରୁଛୁ କଥା ମୁନେ ସିନା,
ପ୍ରତିଜ୍ଞା କରୁଛୁ କଥା ମନେ ସିନା,
ପ୍ରାଣ ଜୀବ କାରଣେ ରେ ଟୋକା ମେରୁଗିରି କି ମରୁଛୁ ଟେକାରେ, କଥା ବାଣ ତ ନଳ ଶିଖାରେ, ପଡି ଦେହେ ହୋଇବ ଫୋଟକା ପଡି ଦେହ। ଇଏ କଣ ପାଠ ପଢା କଥା ହେଇଛି? ଛୋଟିଆ ପିଲା, ବୟସ କମ, ସ୍କୁଲରେ ଛୁଆ ଯେମିତି ପଢନ୍ତି, ବାପାକୁ ଆପା ଆପା ଡାକି ଦିଅନ୍ତି, ସେମିତି ବହୁତ ବାଉଳା ତାଳା ହଉଛି। ଛାଡ଼, ସାନ ଭାଇ ଆମର, ତେଣୁ ଯାହା ହଉଛି କିନ୍ତୁ ଭଲ ହଉଛି, ପାଲା ଭଲ ହଉଛି। ହଉ, କଥାବସ୍ତୁ କ'ଣ ମୋର ଗୋଟେ ଥିଲା ସମାଲୋଚନା ମୋ ସାନ ଭାଇ ମୋତେ କଲେ ଯେ କୁନ୍ତି ଗର୍ଭୁ ସମ୍ଭୂତ। ତାହେଲେ କୁନ୍ତିଙ୍କର ଯେତୋଟି ସନ୍ତାନ, କିଏ ଭାଇ ଗର୍ଭରୁ ସମ୍ଭୂତ କି? ଧର୍ମରାଜ ଯୁଧିଷ୍ଠିର ଧର୍ମଙ୍କ ସନ୍ତାନ। ଇଏ ସବୁ ସେ ଦେବତାଙ୍କର ଲୀଳା, ହାତ ଦେଖେଇଦେଲେ ସନ୍ତାନ। ତେଣୁ କିଏ କାହା ସହିତ କ'ଣ ରତି କରିଛି? ତେଣୁ ଗର୍ଭ ସନ୍ତାନ କୁହାହଉଛି, ଯେହେତୁ ତାଙ୍କର ଜନନୀ ସିଏ, ତେଣୁ ଲେଖା ହେଇପାରିବ ଗର୍ଭ ସନ୍ତାନ। ତେଣୁ ସେଇଟା କିଛି ଭୁଲ ନୁହଁ, କିନ୍ତୁ ତମେ ଟିକେ କଥାରେ ସଂଯତ ରଖ। ଭାଷା ବହୁତ, ଭାଷା ଏପଟ ସେପଟ ହଉଛି, ଭାଷାକୁ ଟିକେ ମାର୍ଜିତ କର। ଇଏ ହଉଛି ଯେତେ କଳା ଅଛି ଓଡ଼ିଶାରେ, ଆମର ଭାରତ ବର୍ଷରେ ସବୁଠୁ ଶ୍ରେଷ୍ଠ ବିଦଗ୍ଧ କଳା ହଉଛି ପାଲା। ମୋର ସମୀକ୍ଷକ ମହୋଦୟ ଶ୍ରୀଯୁକ୍ତ ଜିତୁ ଦାଶ, ମୁଁ ପାଲା ଦେଖିଛି, ତାଙ୍କ ପାଲା, ତାଙ୍କ ପ୍ରବଚକ, ସେ ଭାଷା, ସେ କଥା, ସେ ସ୍ୱତନ୍ତ୍ରତା, ଏ ଓଡ଼ିଶାର ପୁରପଲ୍ଲୀରେ ସ୍ୱତନ୍ତ୍ରତା ବଜାୟ ରହିଛି। ତେଣୁ ସାରିକି ଯିବାନି। କଥା ଆମର ଅଛି କ'ଣ? କେଡ଼େ ସୁନ୍ଦର କଥାବସ୍ତୁଟେ ଥିଲା ମୋ ଭାଇ ପାଇଁ, ଏଇଟା ଭାଗ୍ୟରେ ଥିଲେ ମିଳେ। ସବୁ ପାଲାବାଲା ଖୋଜନ୍ତି ଦ୍ୱିତୀୟ ପର୍ଯ୍ୟାୟରେ ମୋ ପାଇଁ ପାଥାଟି ଥାଉ, କିନ୍ତୁ କ'ଣ ହେଲା? କଥାଟା କହିଗଲେ, ମୁଁ କହିଦେଇଗଲି ବନ୍ଧା ହେଇଛି ଶିରରେ ମୁଣ୍ଡ ବନ୍ଧା ହେଇଛି କହିଲେ, ହଉ ହେଲା, କିଛି କଥା ନାହିଁ। ଗଲେ ସିଧା ନେଇ ଆସିଲେ କୋଉଠିକି, ମୁଣ୍ଡ କାଟିକି ପଳେଇ ଆସିଲେ। କେମିତି କଟା ହେଲା, କ'ଣ କଟା ହେଲା, କେମିତି ଆସିଲା, କିଛି ଜଣା ନାହିଁ। ହଉ, ଗୁଣ ବିଶାରଦ ମୋର ପଣ୍ଡିତ ମଣ୍ଡଳୀ
ମଣ୍ଡଳୀ,
ହଉ ଧୀରବରେ ଶୁଣୁଥିବେ ଓଡ଼ିଶା ମୋ ଭାଇ ଭଉଣୀ
ସେ ଭଉଣୀ।
ଶେଷ ସମୟରେ ପାଲା କଳା ଦେବଟି ନିର୍ଯାସ
ସେ ବିନାଶ।
ତୃତୀୟ ବିଶ୍ୱଯୁଦ୍ଧ ପାଇଁ ପରା ହୋଇଗଲାଣି ଘୋଷ।
ସେହି ଘୋଷ।
ତାହେଲେ କଥା ରହିଛି ମୋର କୋଉଠି? ମନ୍ତ୍ରିତ କରୁଛି ବ୍ରହ୍ମସ୍ତ୍ର ପ୍ରୟୋଗ କରିବା ପାଇଁ। କିଏ ସେ ନା ଦ୍ରୋଣୀ ଚିନ୍ତା କରୁଛି ଅପମାନେ ଜର୍ଜରିତ। ଗୋଟେ ଅପମାନ ଯେତିକି ଯନ୍ତ୍ରଣା ଦିଏ, ସେ ଯନ୍ତ୍ରଣା ହୁଏତ ଅନ୍ୟ ଯନ୍ତ୍ରଣା ଠାରୁ କମ୍। ତେଣୁ ଦ୍ରୋଣୀକି ଅପମାନରେ ଜର୍ଜରିତ କରିଛି ମହାମାନୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ତେଣୁ ପଛେ ଦୁର୍ଯ୍ୟୋଧନ ଚାଲିଯାଉ, କିନ୍ତୁ ଏ ଅପମାନର ପ୍ରତିଶୋଧ ନେବି। ବାବାଜୀ ଚାଲିଛି, ମନ୍ତ୍ରିତ କରୁଛି।
ଆଜ୍ଞା ଅଛି।
କିଏ ମନ୍ତ୍ରିତ କରୁଛି? ମନ୍ତ୍ରିତ କଲା ଦ୍ରୋଣୀ ବ୍ରହ୍ମଶରକୁ, ଯିଏ ଜାଣିନି ଆୟତ୍ତ କରିବାର ଶକ୍ତି, ପେଶି ଦେବାର ଶକ୍ତି ଯାହାର ଅଛି, ସେ କିନ୍ତୁ ଜାଣିନି। ଯେତେବେଳେ ବ୍ରହ୍ମଶରକୁ ପ୍ରେରିତ କରିଛି, କିୟ ବା ଗ୍ରହ ନକ୍ଷତ୍ର ହେବ ଆଜି କକ୍ଷ ଚ୍ୟୁତ, ଧରା ହେବ ତଳଗତ କି ଧୂଳି ରାଶି, କମ୍ପିଲେ ତ୍ରିଦଶ ଶୂନ୍ୟେ ନିମ୍ନେ ସପ୍ତ ନାଗ ଗଣେ, ଭये ଥରୁଛନ୍ତି ସେହି ଦ୍ୱାରିକାବାସୀ। ରକ୍ଷା କର ମୋର ଜୀବନ, ରକ୍ଷା କର
ଜୀବନ,
ଜାଣ, ତ୍ରାହି ତ୍ରାହି ଡାକୁଛନ୍ତି ସେବାସୀ ଜାଣ, ରକ୍ଷା କର ମୋର ଜୀବନ, ରକ୍ଷା କର ମୋର। ବ୍ରହ୍ମସ୍ୱରକୁ ପ୍ରେରିତ କରିଲା ପରେ ଯିଏ ଅପାଲଟ ସ୍ୱର, ସେ କେବେ ଫେରି ପାରିବ ନା। ଦ୍ୱାରିକା ଆକାଶରେ କଳାବାଦର ଛାଇ ଘେରିଗଲା, ପ୍ରକମ୍ପିତ ବିଶ୍ୱ କମ୍ପିଲେ ତ୍ରିଦଶ ଶୂନ୍ୟ ନିମ୍ନେ ସପ୍ତ ନାଗ ଗଣେ, ସପ୍ତକୁଳା ନାଗ ପାତଳପୁରରେ ଥରୁଛନ୍ତି ବ୍ରହ୍ମସ୍ୱରର ଜ୍ୱାଳା। ନିମ୍ନେ ଆକାଶ ମାର୍ଗରେ ଦେବଲୋକରେ 33 କୋଟି ଦେବତା ଥରହର। ଏ ମର୍ତ୍ତ୍ୟର ମାନବ ବ୍ୟାକୁଳିତ, 56 କୋଟି ଜୀବ ବ୍ୟାକୁଳିତ ବ୍ରହ୍ମାଙ୍କର ସୃଷ୍ଟିରେ। ଆଜି ସୃଷ୍ଟି ରସାତଳକୁ ଚାଲିଯିବ। ଇଏ ଦ୍ୱାରିକାବାସୀ ପ୍ରାଣ ବିକଳରେ ପ୍ରାର୍ଥନା କରୁଛନ୍ତି, ହେ ବିଶ୍ୱ ନିୟନ୍ତା, ହେ ବିଶ୍ୱକର୍ମା, ହେ ବିଶ୍ୱ ପାଳକ, ବିଶ୍ୱ ଚିନ୍ତାମଣି, ତମେ ଅଗତିର ଗତି, ତମେ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତମେ ଯଦି ଉଦ୍ଧାର ନ କରିବା ଆଉ କିଏ ଉଦ୍ଧାର କରିବ? କବି ସୂର୍ଯ୍ୟ ବଳଦେବ ରଥ ଆପଣମାନଙ୍କର କିଶୋର ଚନ୍ଦ୍ରାନନ ଚମ୍ପୁର କ୍ଷୟ ଚମ୍ପୁଟି ଟିକେ ମୁଁ ଦେଖେଇଦେବି ଟିକେ।
ବଳଦେବ ରଥ ଆଚ୍ଛା
ଦ୍ୱାରିକାବାସୀ ଆତଙ୍କିତ, ପାଣ୍ଡବ ପାଞ୍ଚ ଭାଇ ବ୍ୟାକୁଳିତ, ଭୟଙ୍କର ପରିସ୍ଥିତି ଘଟିବାକୁ ଯାଉଛି। ଯୋଉ ବ୍ରହ୍ମସ୍ୱର ଜ୍ୱାଳା ପରିଶେଷରେ ସର୍ବଶ୍ରେଷ୍ଠ ସ୍ୱର ହେଉଛି ବ୍ରହ୍ମସ୍ୱର, ଯାହାର ପ୍ରତିରୋଧ କରିବାର ଶକ୍ତି ଏ ବିଶ୍ୱରେ କାହାର ନାହିଁ। ତେଣୁ ହେ ସଜ୍ଜନ, ଗୋଟିଏ ପଦ ଡାକୁଛନ୍ତି, କ୍ଷମାନୁ କମ୍ପାଧର ହେ କ୍ଷମାନୁ କମ୍ପାଧର କ୍ଷୀର ସାଗର ସମ୍ଭବାକୁଚ, କ୍ଷୀର ସାଗର ସମ୍ଭବାକୁଚ, କୁମ୍ଭ ଯୁଗଳ, କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ ପରିରମ୍ଭ, କ୍ଷମାନୁ କମ୍ପାଧର ଚକ୍ରବାଳ ଭୀତି ଶ୍ରୁତି ଶିରାବତନ୍ତ, ଆରେ ଶ୍ରୁତି ଶିରାବତନ୍ତ, ଶ୍ରୁତି ଶ୍ରୀଚରଣ ହେ। ବାବୁ ଆଡ଼ତାଳି ମୋରାଳ ବିହରଣ ପରାଜିତ ଚରଣ, ମୋରାଳ ପରାଜିତ ଧରା ଭାର ହରଣ ଚରା ଚର, ଆଉ ଧରା ଭାର ହରଣ ଚରା ଚର, ଆଉ ତୋରା ବହର କିରଣ ବରାବର ଶରଣ, ତୋରା ବହର ବରାବର। ଝୁଲା ଭାଇ ବାବୁ, ଝୁଲା ଟିକେ ଯିବ। ମୋରାଳ ବିହରଣ କରାଚିତ, ଆଉ ମୋରାଳ ବିହରଣ କରାଚିତ, ଆଉ ଧରା ଭାର ହରଣ ଚରା ଚର, ଧରା ଆରେ ତୋରା ବହର କିରଣ ବରାବର ଶରଣ, ତୋରା ଆସିବ ତ୍ରିପଟା। ମୋରାଳ ବିହରଣ କରାଚିତ, ଧରା ଭାର ହରଣ ଚରା ଚର, ଧରା ଭାର ହରଣ ଚରା, ତୋରା ବହର କିରଣ ବରାବର ଶରଣ, ତୋରା ବହର ବରାବର ନଖାଂଶୁ ସୁରଗ, ନଖାଂଶୁ ସୁରଗ ନ ଶିଖା ଭରଣ, କ୍ଷମାନୁ କପାଧର, କ୍ଷମାନୁ କପାଧର। ସମସ୍ତେ ଡାକୁଛନ୍ତି, ହେ ବିଶ୍ୱ ନିୟନ୍ତା, ଆଜି ସମସ୍ତେ ଆମେ ବିପଦରେ ପଡ଼ିଯାଇଛୁ।
ପଡ଼ିଯାଇଛୁ।
ଯେତେବେଳେ ସମସ୍ତ ବିଶ୍ୱ ବିପଦାମୁଖୀ ହୁଏ, ସେତେବେଳେ ଏକ ମୁଖ ହିଁ ସମସ୍ତେ ବିଶ୍ୱ ନିୟନ୍ତା ବିଶ୍ୱକର୍ମାକୁ ଡାକନ୍ତି।
ବେଶ ଡାକନ୍ତି ପ୍ରଭୁ।
ସେଇଥିପାଇଁ ସମସ୍ତେ ହାତ ଯୋଡ଼ି ଦେଇଛନ୍ତି।
ଆଜ୍ଞା ଆଜ୍ଞା।
ଏ ବ୍ରହ୍ମସ୍ୱରରୁ ବର୍ତ୍ତିବାର ଉପାୟ ଆଉ କିଛି ନାହିଁ।
ନାହିଁ।
ବାବାଜୀ।
ଆଜ୍ଞା ସାର୍।
ପାଲା ଅଳ୍ପ ସମୟ ପାଇଁ ପାଲା।
ବେଶ।
ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ଉପଭୋଗ କରୁଛନ୍ତି ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣ ଭାଇ ଭଉଣୀମାନେ।
ଆଜ୍ଞା ବେଶ ବେଶ।
ତେଣୁ ପାଲାଟାକୁ ସେମିତି ନେଲେ ହବ, କଥାଟାକୁ ସେମିତି ସଜାଡ଼ିକି କହିଲେ ହବ, ପାଥାଟିକି ପାଥାଟିକି ଭଳି କଲେ ହବ, ବୀରରସ ବୀରରସ ଭଳି କଲେ ହବ।
ଆଜ୍ଞା ହଁ ଆଜ୍ଞା, ସେମିତି ନହେଲେ ବାଚଳ ଭଳିଆ ହୁଅନି। ହଁ ବେଶ।
ନହେଲେ ସେମିତି ଆମେ ତ ସମସ୍ତେ ସେମିତି କହିଦେବେ।
ନାଇଁ ନାଇଁ, ବାଗେଇ ଚାଲ।
ମୁଁ ଘୋଷି ଦେଇଛି, ଅନେକ ଜ୍ଞାନୀ ଗୁଣୀ ମୋର ଓଡ଼ିଶାରେ ଅଛନ୍ତି ଯେଉଁମାନେ ପାଲା କରୁନାହାନ୍ତି, କିନ୍ତୁ ଅଗାଧ ଜ୍ଞାନର ଭଣ୍ଡାର ଏତେ ଘୋଷିଛନ୍ତି ଆମେମାନେ କଳ୍ପନା କରିପାରିବା ନାହିଁ।
ଆଚ୍ଛା, ବେଶ, ଜ୍ଞାନ। ହଁ ହଁ, ଆରେ
ବାବାଜୀ,
କଳ୍ପନା ନ କରିପାରିଲେ ରାଜମହଲ କରିବା।
ବାବାଜୀ ସମସ୍ତେ ଆକୁଳ ନିବେଦନ କରୁଛନ୍ତି, ହେ ବିଶ୍ୱନିତା, ଆଉ ଗୋଟେ ଚୌପଦୀ ଦଉଛି।
ଆଜ୍ଞା ସାର୍। ବେଶ। ଆରେ
ପାଲାରେ ଚୌପଦୀ, ମୋ ଭାଇ କହୁଥିଲା ଶ୍ଲୋକ ରହିବ, ଚୌପଦୀ ରହିବ, ଛାନ୍ଦ ରହିବ।
ଆଚ୍ଛା ଆଚ୍ଛା, ଆଣ ଭିଡ଼ି ଆଣ।
ଭାଇ ମାପି ଚୁପିକି ଦିଅ, ଅଧିକା ଖାଇଦେଲେ ଶେଷକୁ ହଇରାଣ ହେଇଯିବ।
ହଁ ହଁ, ଆଚ୍ଛା,
ଯେତିକି ଦରକାର ତମେ ଏତିକି, ଏଥିରୁ ଟିକେ, ସେଥିରୁ ଟିକେ, ସେଥିରୁ ଟିକେ ମିଶେଇକି ଏତିକି ଖାଅ, ତାହେଲେ ସ୍ୱାସ୍ଥ୍ୟ ଭଲ ରହିବ।
ବେଶ। ନାଇଁ, ଜିରା ଲଙ୍କା ଦୋକାନ କରିଛ ବୋଲି ସବୁ ତରକାରୀ ବାଟି ଦେଇଦେବ,
ଯଦି ସବୁ ବାଟି ଦେଲେ ଅସୁବିଧା ହବନି। ମୋର ବରେଣ୍ୟ ସଜ୍ଜନ ମଣ୍ଡଳୀ, ସେଇଥିପାଇଁ ଆପଣମାନଙ୍କର ଗୋଟିଏ ଚୌପଦୀ ଦଉଛି, ଗୋଳବାଇ ବାଙ୍କାସ, ଯାହାଙ୍କର 18 ବାଟି ସମ୍ପତ୍ତି ଶେଷ ଆମେ ତ ଜାଣିନେ।
ବେଶ ଆଜ୍ଞା। ଇଏ ସେ ଆଣ ଭିଡ଼ି ଆଣ। ଆରେ ବେଶ
ଆମ ପାଲାବାଲା ପୂର୍ବ ସୁରୀମାନେ କହିଛନ୍ତି, ଆମେ ଶୁଣିଛେ, ଆମ ମଧ୍ୟ ସେଇ ପଥର ପଥିକ ହେଇ ଚାଲିଛେ।
ବେଶ ଆଜ୍ଞା। ହଁ ହଁ, ଆଣ
ତେଣୁ ତାଙ୍କରି ଗୋଟିଏ ପଦ, ସେ ପାଲା ଗାଇବାରେ ଏତେ ମସଗୁଲ ଥିଲେ, 18 ବାଟି ସମ୍ପତ୍ତି ଶେଷ ହେଇଗଲାଣି, ତେଣୁ ଧନକୁ ସିଏ ଦେଖନ୍ତିନି।
ଆଜ୍ଞା। କେବଳ ପାଲା ଗାଇବାରେ ନା
କଳାକାର ଜୀବନ ହେଉଛି ସେମିତି।
ଆଜ୍ଞା।
ତେଣୁ ସେ କଳା ପରିବେଷଣରେ ଯେଉଁ ଆନନ୍ଦ ମିଳେ ସେଇ ତାଙ୍କର ଧନ।
ବେଶ
ତେଣୁ ଗୋଟିଏ ପଦ ମୁଁ ଦଉଛି, ଡାକୁଛନ୍ତି ବିଶ୍ୱ ନିୟନ୍ତା ଭଗବାନ କୃଷ୍ଣଙ୍କୁ।
ଆଜ୍ଞା। କେମିତି ଦେଖିଲେ?
କହିଲେ କେଳି କୌତୁକି ଶିଖି ପୁଛ ଚୂଳକେ, କେତେ କେତେ ବିପତ୍ତି ହେବା,
ଚୂଳକେ କେତେ କେତେ ବିପତ୍ତି ହେବା ରୋଡ଼ାକେ, କେତେ କେତେ ବିପତ୍ତି ହେବା ରୋଡ଼ାକେ,
କେତେ ହେବା ଆଉ କେଶବ ନାସିବ ଯେବେ ତବ ସେବକେ, କେଶବ ନାସିବ ଯେବେ,
ତବ ସେବକେ କେଶବ ନାଚିବ ଯେବେ ତବ ସେବକେ,
ଆଉ କେ କାହିଁ ରହିବେ ନ ଚାହିଁଲେ ଲବକେ, କେ କାହିଁ ରହିବେ ନ ଚାହିଁ,
ହିଲେ ଲବକେ କେ ଚାହିଁ ରହିଲେ ଲବେ ଲବକେ,
ଆଉ କେ ମନ୍ତେ ଗଜରାଜ ନକ୍ର ଭୟ ରୁଷକେ, କେ ମନ୍ତେ ଗଜରାଜ ନକ୍ର ଭୟ, ଆରେ କେଡ଼େ ଆରତେ ଡାକିଲା କମଳ ଧରିଏ କେ, କେଡ଼େ ଆରତେ ଡାକିଲା
ଆଉ କେ ମତେ ଅଜରାଜ ନକ୍ର ଭୟ ରୁଷକେ, ଡାକିଲା କମଳ ଧରିଏକେ, କେଡ଼େ ହାତେ ଡାକିଲା କମଳ ଧରିଏକେ,
କେହ୍ନେ ନିବାରି ନାସିଥିଲ ଗ୍ରାହକ ଗ୍ରାହକେ, କେଳି କୌତୁକି ଶିଖି ପୁଛ କେଳି କୌତୁକି ଶିଖି ପୁଛ ଚିଳିଆ,
ଗ୍ରହକେ
ଆଚ୍ଛା,
କେଡ଼େ କେଡ଼େ ବିପତ୍ତିରୁ ତୁମେ ଉଦ୍ଧାର କରିଛ, ମୃଗୁଣୀ କି ବନପୋଡ଼ି ସମୟରେ ଉଦ୍ଧାର କରିଛ।
ଉଦ୍ଧାର କରିଛ। ହଁ ଆଜ୍ଞା ଆଜ୍ଞା।
ଗୋଟିଏ ପଟେ ବ୍ୟାଧ, ଗୋଟିଏ ପଟେ ଅଗ୍ନି ଜଳୁଛି, ଗୋଟିଏ ପଟେ ଉପରୁ ଇନ୍ଦ୍ର ବର୍ଷା, ଗୋଟିଏ ପଟେ ବ୍ୟାଧ, ଗୋଟିଏ ପଟେ ଶିକାରୀ କୁକୁର, ଗୋଟିଏ ପଟେ ଅଗ୍ନି ଜଳୁଛି, ଗୋଟିଏ ପଟେ ଜାଲ ବନ୍ଧା ହେଇଛି।
ଆଚ୍ଛା ଆଜ୍ଞା। ଆଚ୍ଛା, ସାବାସ।
ଡାକିଲା ମୃଗୁଣୀ, ବର୍ଷା ହେଲା, ମୃଗୁଣୀ ତରିଗଲା।
ଆଚ୍ଛା,
ତେଣୁ ଗଜରାଜକୁ ତୁମେ ଉଦ୍ଧାର କରିଛ, ଗ୍ରାହକୁ ବିନାଶ କରିଛ।
ଉଦ୍ଧାର କରିଛ। ୟେସ୍।
ହେ ପ୍ରଭୁ, ଏ ବ୍ରହ୍ମସର ଜୁଆରୁ ମୁକ୍ତ କର। ଏ କଥାଟା ଭଗବାନ ଚିନ୍ତା କଲେ, କ'ଣ କରିବା?
ଆଚ୍ଛା, ବେଶ।
ଅର୍ଜୁନକ କହିଲେ, ଅର୍ଜୁନ ବ୍ରହ୍ମସ୍ତ୍ର ପ୍ରତିଅସ୍ତ୍ର କର।
ଆହା,
ଅର୍ଜୁନ ବ୍ରହ୍ମସ୍ତ୍ର ପ୍ରତିଅସ୍ତ୍ର ଯେତେବେଳେ କରିଛି, ବିଶ୍ୱ ଧ୍ୱଂସାମୁଖୀ ହେଇଛି, ସମସ୍ତେ ତ୍ରାହି ତ୍ରାହି ଡାକି ଦେଇଛନ୍ତି।
ଆଚ୍ଛା, ବେଶ। ଆଚ୍ଛା,
ବ୍ରହ୍ମାସ୍ତ୍ରକୁ ଫେରେଇ ନେଇଛି ଅର୍ଜୁନ, ଫେରେଇ ନେବାର ଶକ୍ତି ତାର ଅଛି, କିନ୍ତୁ ଦ୍ରୋଣୀ ଆଉ ଫେରେଇ ପାରୁନାହିଁ।
ଆହା,
ହାତ ଯୋଡ଼ିଦେଲେ, ବ୍ରହ୍ମାସ୍ତ୍ରକୁ ପ୍ରାର୍ଥନା କଲେ, ବିଶ୍ୱ ନିୟନ୍ତା, ବିଶ୍ୱକର୍ମା, ବିଶ୍ୱପାହକ, ବିଶ୍ୱ ଚିନ୍ତାମଣି, ଯାହାର ଇଚ୍ଛାରେ ଜଗତ ଚାଲୁଛି, ଯିଏ ସୃଷ୍ଟିର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଜାମାୟା ଦେବେ ଅଗୋଚର, କାହୁଁ ଜାଣିବେ ନର ଛାର, କାହୁଁ ଜାଣିବେ
ଆଚ୍ଛା, ଆହା, ବେଶ। ଆଜ୍ଞା ଆଜ୍ଞା। ବିଧାତା।
ନର ଛାର,
କାହୁଁ ଜାଣିବେ ନର ଛାର। ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ, ତ୍ରିଗୁଣ ରଜୁ କରେ ଧରି, ମୃଗୀ ନ ଚାହେ ନର ହରି, ମୃଗୀ ନ ଚାହେ ନର ହରି, ଆଉ ମୃଗୀ ନ ଚାହେ ନର
ହରି।
ଆରେ ସେଇ ସବୁର ମୂଳ, ସେଇ କହୁଛି, ସେହି ଗାଉଛି, ସେହି ଦୌଡ଼ୁଛି, ସେହି ଗୋଡ଼ଉଛି, ସେହି ମାରୁଛି, ସେହି ମାଡ଼ ଖାଉଛି।
ବେଶ। ଆଜ୍ଞା। ବେଶ। ଦୌଡ଼ୁଛି। ଆଜ୍ଞା। ଆହା, ବିଦ୍ୟମାନ।
ଏ ସବୁରି ଘଟରେ ବିଦ୍ୟମାନ ସେ, ସମସ୍ତଙ୍କ ଦେହରେ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ସିଏ ନଥିଲେ ଆପଣମାନଙ୍କର ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, କହିଲେ ସବୁରି ଘଟରେ ସେ ବିରାଜମାନ।
କଣ କହିଲେ? ଆଜ୍ଞା।
କହିଲେ କାଷ୍ଠ ପାଷାଣ ତରୁଲତା
ସାଧୁ ଜନେ
ଆଉ ଏ ସବୁ ଅଜ୍ଞାନ ଦେବତା,
ସାଧୁ ଜନେ
କାଷ୍ଠ।
ପାଷାଣ ତରୁଲତା ଏସବୁ ଅଜ୍ଞାନ ଦେବତା। ଆଉ ଗୋଟିଏ ପଦ ଅତି ଜଗନ୍ନାଥ ଦାସ କୁହନ୍ତି, କହିଲେ କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ, ସକଳ ଘଟେ ନାରାୟଣ, ସକଳ ଘଟେ ନାରାୟଣ। ସବୁ ଘଟରେ ସେ ବିରାଜମାନ କରିଛନ୍ତି।
ଆଚ୍ଛା,
ଆପଣମାନଙ୍କର ଅଭିରାମ ପରମହଂସ କୁହନ୍ତି, କହିଲେ ଇଏ ବୃନ୍ଦାବନରୁ ଏକ ପାଦ ସାଧୁ ଜନେ ନ ଯାଇଛନ୍ତି ପୂର୍ଣ୍ଣାନନ୍ଦ,
କଣ କହିଲେ? ସାଧୁ ଜନେ
ଆରେ ନ ଯାଇଛନ୍ତି ପୂର୍ଣ୍ଣାନନ୍ଦ,
ସାଧୁ ଜନେ
ଆଉ ଯାଇଛନ୍ତି ପୂର୍ଣ୍ଣାନନ୍ଦ,
ସାଧୁ ଜନେ।
ଏ ଦେହ ରୂପକ ବୃନ୍ଦାବନରୁ ଗୋଟିଏ ପାଦ ପୂର୍ଣ୍ଣାନନ୍ଦ ଯାଇନଥାନ୍ତି। କେମିତି ଜ୍ୱଳନ୍ତ ପ୍ରମାଣ ଦେଲେ ଆମ ସବୁରି ଘଟରେ ଭଗବାନ ଅଛନ୍ତି, ବିଶ୍ୱନିୟନ୍ତା କୃଷ୍ଣ ସବୁରି ଘଟରେ ବିରାଜମାନ କରିଛନ୍ତି। କେମିତି କହିଲେ ସେଇ ଅଭିରାମ ପରମହଂସ ଠାକୁର, ଜଗତଗୁରୁ ଠାକୁର ଅଭିରାମ ପରମହଂସ କଣ କହିଲେ? କହିଲେ ଯେବେ ଛାଡ଼ନ୍ତେ ଜଗନ୍ନାଥ ଆଉ ତୁମ୍ଭେ କିପରି ବଞ୍ଚିଥାନ୍ତ? ଯଦି ଜଗନ୍ନାଥ ଏ ଘଟକୁ ଛାଡ଼ି ଦେଇ ଯାଇଥାନ୍ତେ ତାହେଲେ ଆମେ କେମିତି ବଞ୍ଚିଥାନ୍ତେ? ଯେହେତୁ ଜଗନ୍ନାଥ ଅଛନ୍ତି ସେହେତୁ ଆମେ ଅଛେ, ଜଗନ୍ନାଥ ନାହିଁ ତ ଆମେ ନାହୁଁ। ତେଣୁ ଜଗନ୍ନାଥ ପ୍ରତ୍ୟେକ ଘଟରେ ବିରାଜମାନ କରୁଛନ୍ତି। ତେଣୁ ଭଗବାନ ବ୍ରହ୍ମସ୍ୱରକୁ ପ୍ରାର୍ଥନା କଲେ। ମୋର ଭାଇ ପ୍ରଶ୍ନ ମୋତେ ଦେଇଥିଲେ, କୋଉ ପ୍ରଶ୍ନ? ମହାଭାରତ ଯୁଦ୍ଧ କେବେ ଆରମ୍ଭ ହେଇଥିଲା? ହେମନ୍ତ ପ୍ରଥମ ମାସି କୃଷ୍ଣ ପକ୍ଷ ତ୍ରୟୋଦଶୀ, ଶୁକ୍ଳ ପକ୍ଷ ତ୍ରୟୋଦଶୀ ପ୍ରଭୂତ ଭାରତ ଯୁଦ୍ଧ ନକ୍ଷତ୍ର ଯମଦୈବତେ ପ୍ରାଚୀ ଭାଗେ କୁରୁସୈନ୍ୟ ପଶ୍ଚିମେ ପାଣ୍ଡବେସ୍ତଥା ଏତାନି ମହାଯୁଦ୍ଧାନି ଭାରତ ବିଶ୍ୱ ମୁଚ୍ୟତେ। ତେଣୁ ହେମନ୍ତ ଋତୁର ପ୍ରଥମ ମାସ କାର୍ତ୍ତିକ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା। ତେଣୁ ସଜ୍ଜନ ମଣ୍ଡଳୀ, ଭାଇର ପ୍ରଶ୍ନ ଉତ୍ତର ସରିଲା। ଏଇଥିପାଇଁ ଯେତେବେଳେ ବ୍ରହ୍ମସ୍ୱରକୁ ସ୍ତୁତି କରିଛନ୍ତି ବିଶ୍ୱନିୟନ୍ତା ବିଶ୍ୱକର୍ମା ବିଶ୍ୱପାଳକ, ହେ ବିଶ୍ୱ ଭଗବାନ, ହେ ବ୍ରହ୍ମସ୍ୱର, ତୁମେ ମୋତେ ରକ୍ଷା କର ଏ ଦ୍ୱାରିକାବାସୀକି ମୁଁ ପ୍ରାର୍ଥନା କରୁଛି। ନା ମୁଁ ତ ପାଲଟ ସ୍ୱର ଦ୍ରୋଣୀ ମୋତେ ମନ୍ତ୍ରିତ କରି ପେଶିଛି, ମୋତେ କୌଣସି ପ୍ରକାରେ କିଛି ଗୋଟିଏ ବଳି ଦେଲେ ମଧ୍ୟ ମୁଁ ଫେରିଯିବି। ସହଦେବଙ୍କ ସହିତ ମନ୍ତ୍ରଣା କରିଛନ୍ତି ଭଗବାନ, କାହାକୁ ପେଶିବା, କାହାକୁ ବଳି ଚଢ଼େଇବା, ପାଣ୍ଡବ ପାଞ୍ଚ ଭାଇ ଭିତରୁ ମୁଁ କାହାକୁ ଦେବିନି। ଭଗବାନ କହିଲେ କାହାକୁ ଦେବି? ଇଏ ଉତ୍ତରା ଗର୍ଭରେ ଯେଉଁ ରହିଛି ସନ୍ତାନ, ଆଉ ସେହି ସନ୍ତାନକୁ ଦିଅ ବିଶ୍ୱ ନାରାୟଣ। ସହଦେବ କହିଲେ ପ୍ରଭୁ, ଯୋଉ ଉତ୍ତରା ଗର୍ଭରେ ଯୋଉ ସନ୍ତାନଟି ଅଛି ସେଇ ସନ୍ତାନଟିକି ଦେଇ ଦିଅନ୍ତୁ। ବ୍ରହ୍ମସ୍ୱରକୁ ଯେତେବେଳେ କହିଦେଇଛନ୍ତି, ବ୍ରହ୍ମସ୍ୱର ପଡ଼ିଛି, ମୂର୍ଚ୍ଛାଗତ ହେଇଯାଇଛନ୍ତି ଉତ୍ତରା ଗର୍ଭରେ। ସମସ୍ତେ ତ୍ରାହି ତ୍ରାହି ଡାକ ଦେଉଛନ୍ତି, କ'ଣ ହେଇଗଲା? ଦ୍ୱାରିକାବାସୀ ନାରୀ ପାଣ୍ଡବ କୁଳବଧୂମାନେ ସମସ୍ତେ ପହଞ୍ଚି ଯାଇଛନ୍ତି କ୍ରନ୍ଦନର ସ୍ୱର। ଯୋଉ ସନ୍ତାନ ଟିକେ ଥିଲା ମହାଭାରତ ଯୁଦ୍ଧର ଦାୟାଦ ରୂପରେ ସିଂହାସନରେ ବସିଥାନ୍ତା, କ'ଣ ହେଇଗଲା? କୃଷ୍ଣକୁ ସମସ୍ତେ ପ୍ରାର୍ଥନା କଲେ, କୃଷ୍ଣ ଚକ୍ର ଆଢୁଆଳ କରିଦେଇଥିଲେ। ତେଣୁ ପୁତ୍ରଟି ରକ୍ଷା ହେଇଛି, ଜୀବନ୍ୟାସ ଦେଇଦେଲେ, ପୁତ୍ରଟି ବଞ୍ଚିଗଲା। ଉତ୍ତରା ପ୍ରାଣ ବିସର୍ଜନ କରିଲା। ହେ ମୋର ସଜ୍ଜନ ମଣ୍ଡଳୀ, ମହାକପି କିଏ? ସେ ବିଶ୍ୱନାରାୟଣ। ତେଣୁ ଭୀମ କର୍ତ୍ତକ ଭୀମକୁ କହିଲେ ଆଉ ଦ୍ରୋଣୀ କଥା ବୁଝିବା, ମଣି ଦ୍ୱାରା ଆଜି ସେ ତେଜିଆନ ହୋଇଛି। ଇଏ ଅମର ଭିତରେ ସମସ୍ତେ ଅଛନ୍ତି, ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତୈତେ ଚିରଜୀବିନ। ଇଏ 7 ଜଣ ଅମର ଭିତରୁ ଅଶ୍ୱତ୍ଥାମା ଅମର ବଞ୍ଚିବ ସତ, ତାର ଯୋଉ ଅନ୍ତର୍ନିହିତ ଅନ୍ତର କଥା ଗୁଡ଼ିକ ତାର ସରିଯାଇଛି। ତେଣୁ ସେ ଅନ୍ତର ଭିତରେ ଯେଉଁ ମଣିଟି ରହିଛି ମୁଣ୍ଡ ଭିତରେ, ସେ ମଣିଟିକୁ ଭୀମ କର୍ତ୍ତକ ନେଇ ଆସ। ଭୀମ ସେ ମଣିଟି ଛଡ଼େଇ ଆଣିଛି। ତେଣୁ ବଞ୍ଚିବାର କିଛି ନାହିଁ। ଗୋଟେ ଶସ୍ତ୍ରଧାରୀର ଯଦି କିଛି ନାହିଁ ତାହେଲେ ସେ ବଞ୍ଚିକି ମୂଲ୍ୟ କଣ? ନା ବ୍ରାହ୍ମଣ ହେଇପାରିଲେ, ନା କ୍ଷତ୍ରିୟ ହେଇପାରିଲେ, ନା ମଣିଷ ପରି ମଣିଷ ବଞ୍ଚିଲେ। ତେଣୁ ଆପଣମାନଙ୍କର ସେମିତି ଅଶ୍ୱତ୍ଥାମା ସେମିତି ଚିରଞ୍ଜୀବୀ ହେଇଛି ବୋଲି ଆମର ପୁରାଣ ବର୍ଣ୍ଣନା କରୁଛନ୍ତି, ଆମେମାନେ ମଧ୍ୟ ଜାଣୁଛେ। ସେମିତି ଚିରଞ୍ଜୀବୀ ଅଛନ୍ତି, କୋଉଠି ଅଛନ୍ତି, କେମିତି ଅଛନ୍ତି, ସେମିତି ସେ ବୁଲୁଛନ୍ତି। ଗୁଣଗ୍ରାହୀ ମୋର ପଣ୍ଡିତ ମଣ୍ଡଳୀ ଧୀରେ ଧୀରେ ଶ୍ରବଣ ହୋ। ହଉ, ଆପଣ।
ମାନଙ୍କୁ ଦୟା ରଖିଥିବେ ପ୍ରଭୁ ସତ୍ୟନାରାୟଣ
ନାରାୟଣ।
ବଢ଼ିଆ ବଢ଼ିଆ। ଦ୍ୱିତୀୟ ପର୍ଯ୍ୟାୟର ଗାୟକ ମହୋଦୟ ଆମର ଯେଉଁ ସୁକାନ୍ତ ବାବୁ, ଆପଣମାନେ ଦେଖୁଥିଲେ, ମୁଁ ବି ଦେଖୁଥିଲି, ବହୁତ ଭଲ ପରିବେଷଣ କଲେ, ବହୁତ ଭଲ। ତାଙ୍କ ଯେଉଁ ସଙ୍ଗୀତାଚାର୍ଯ୍ୟମାନେ ଉଭୟ ଦଳର, ଏମାନେ ମଧ୍ୟ ବହୁତ ଭଲ। ଯେତେବେଳେ ଦ୍ରୌପଦୀର ପାଞ୍ଚ ପୁତ୍ର ମରିଯାଇଛନ୍ତି, ତ ଅର୍ଜୁନ ନିୟମ କଲା, ମୋ ପାଞ୍ଚ ପୁତ୍ରକୁ କିଏ ମାରିଛି ନା ଅଶ୍ୱତ୍ଥାମା, ମୁଁ ତାକୁ ଦଣ୍ଡ ଦେବି। ଗୋଡ଼େଇଲା ପଛରେ। ଅଶ୍ୱତ୍ଥାମା ଚିନ୍ତା କଲା, ଆରେ ଆରେ ଆରେ, ଇଏ ମୋ ପଛେ ପଛେ ଗୋଡ଼ଉଛି, ମୋତେ ମାରିଦେବ। ତେଣୁ ଅଶ୍ୱତ୍ଥାମା କଲା କ'ଣ? ବ୍ରହ୍ମଶର ମାରିଦେଲା। କାହାକୁ? ଅର୍ଜୁନ ଉପରକୁ। ସଂସ୍କୃତ ଭାଗବତରେ ଏକଥା ଲେଖା ଅଛି। ଯେତେବେଳେ ମାରିଦେଲା ବ୍ରହ୍ମଶର, ତ ଅର୍ଜୁନ ଥରିଲା, ଡାକିଲା, ସଖା, କରିବି କ'ଣ? ତ କୃଷ୍ଣ କହିଲେ, କଣ୍ଟକେ ନୈବ କଣ୍ଟକମ୍। ମୁଁ ଶୁଣିଛି ଜଙ୍ଗଲକୁ ଆପଣମାନେ ଯାଇଛନ୍ତି, ଗୋଡ଼ରେ ଯଦି କଣ୍ଟା ଲାଗିଗଲା, ଆପଣ ସେ କଣ୍ଟାକୁ ଖୋଲିବା ପାଇଁ ଆଉ ଗୋଟେ କଣ୍ଟାର ସହାୟତା ନେବାକୁ ପଡ଼ିଥାଏ। ଠିକ୍ ସେଇଭଳି। ତେଣୁ ସିଏ ଯଦି ବ୍ରହ୍ମଶର ମାରିଲା, ତୁମାର ଯାହା ହଉନା କାହିଁକି, କେଶକୁ ଧରିଲା, ଭିଡ଼ି ଭିଡ଼ି ନେଇ ଆସିଲା, ପକେଇଦେଲା। ରାଜ୍ୟ ସାରା ଲୋକ ଠିଆ ହେଇଛନ୍ତି, ଦ୍ରୌପଦୀ ଠିଆ ହେଇଛି, ସୁତ ହରା ଜନନୀ ମା ଠିଆ ହେଇଛି। ପାଞ୍ଚ ପୁଅଙ୍କର ଗଣ୍ଡି ପଡ଼ିଛି, ମୁଣ୍ଡ ନାହିଁ, ଥରୁଛି, ଥର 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 ଥରୁଛି ଅଶ୍ୱତ୍ଥାମା। କହିଲା, ମୋତେ ମାରିଦେବ ଇଏ। ଅର୍ଜୁନ ଧରିଛି କେଶ। କେଶ ଧରିଥିଲା ବେଳେ ଦ୍ରୌପଦୀଙ୍କୁ ପଚରାଗଲା ଏଇଠି। ଅର୍ଜୁନ ପଚାରିଲେ, ହେ ଦ୍ରୌପଦୀ, କୁହ କ'ଣ ଦଣ୍ଡ ଦବା ଆମେ ଅଶ୍ୱତ୍ଥାମାକୁ? ତମ ପାଞ୍ଚ ପୁଅକୁ ସେ ମାରିଛି, କ'ଣ ଦଣ୍ଡ ଦବା? ତମେ ଯୋଉ ଦଣ୍ଡ କହିବ ମୁଁ ସେ ଦଣ୍ଡ ଦେବି। ଦ୍ରୌପଦୀ କହିଲେ, ସଂସ୍କୃତ ଭାଗବତରେ ଲେଖା ହେଇଛି, ଲଘୁଣାଞ୍ଚ ଗୁରୁଣାଞ୍ଚ। କହିଲେ, ସିଏ ଗୁରୁପୁତ୍ର, ଦଣ୍ଡ ଦିଅନି। ସେ ବ୍ରାହ୍ମଣ, ଦଣ୍ଡ ଦିଅନି, ତାଙ୍କୁ ଦଣ୍ଡ ମିଳିବା ଉଚିତ ନୁହଁ। ହଁ, ତାଙ୍କୁ ଦଣ୍ଡ ଦିଅ। ତାଙ୍କୁ ଦଣ୍ଡ ଦେଲା ପରେ ଯଦି ମୋ ପାଞ୍ଚ ପୁତ୍ର ବଞ୍ଚି ଉଠିବେ, ତାଙ୍କୁ ଦଣ୍ଡ ଦିଅ। ବଞ୍ଚିବାର ସମ୍ଭାବନା ନାହିଁ, ତେଣୁ ଦଣ୍ଡ ଦିଅନି। ଅର୍ଜୁନ କହିଲା, ରାଜନୀତିରେ ଏସବୁ ଚଳିବନି, ସେ ଦଣ୍ଡ ପାଇବେ। କ'ଣ ଦଣ୍ଡ ଦେବା? ଯୁଧିଷ୍ଠିରଙ୍କୁ ପଚରାଗଲା, ବଡ଼ ଭାଇ, କୁହ କ'ଣ ଦଣ୍ଡ ଦେବା? ଯୁଧିଷ୍ଠିର କହିଲେ, ଦେଖ ଲୋ, ଧର୍ମଗ୍ରନ୍ଥରେ ଯେମିତି ଲେଖା ହେଇଛି ସେଇ ଅନୁସାରେ ଚାଲ, ମୁଁ କ'ଣ କହିବି? କହିଲେ, ନାଇଁ, ତମକୁ ପଚାରି କିଛି ଲାଭ ନାହିଁ। ଭୀମକୁ ପଚାରିଲେ ଅର୍ଜୁନ, ଭୀମ ନା, କ'ଣ କରିବା? ଭୀମ କହିଲା, ତୁ ଯଦି ଛାଡ଼ିଦେବୁ ତ ମୁଁ ମାରିଦେବି। ନକୁଳ କହିଲା ମାର, ଅର୍ଜୁନ କହିଲା ମାର, ଭୀମ କହିଲା ମାର, କିନ୍ତୁ ଦ୍ରୌପଦୀ କହୁଛି ମତ ମାରୋ। ଦେଖନ୍ତୁ, ପାଞ୍ଚ ପୁଅର ମା, ପାଞ୍ଚ ପୁଅ ମରିକି ପଡ଼ିଛନ୍ତି, କିନ୍ତୁ ମା ହୃଦୟ। କାହିଁକିନା ମା କହୁଛି, କହିଲା, ମୁଁ ଜାଣିଛି ମୋ ପୁଅ ମରିଛନ୍ତି, ମୋ ଛାତି ଭିତରଟା କ'ଣ ହେଉଛି, ଆଉ ସିଏ ମରିଗଲା ପରେ ତା ମାର ଅବସ୍ଥା କ'ଣ ହବ, ମାରନି। ତ ନ୍ୟାୟାଧୀଶ ଜଜ୍କୁ ପଚରାଗଲା। ଅର୍ଜୁନ ପଚାରିଲେ, ସଖା କୁହ ଏଥର, କେହି ତ କିଛି କହିପାରୁନାହାନ୍ତି, ତମେ କୁହ କ'ଣ କରିବା? ତ ଭଗବାନ କୃଷ୍ଣ ଯେଉଁ ନିର୍ଯାସ ଦେଲେ, ଏଇ ନିର୍ଯାସଟି ଖାଲି ମୁଁ କହିବି ଆପଣଙ୍କୁ। କୃଷ୍ଣ କହିଲେ, ଶୁଣ, ଛୋଟ ଛୁଆଙ୍କୁ ମାରିଛି ସିଏ କ୍ଷମା ପାଇବନି, କିନ୍ତୁ ବ୍ରାହ୍ମଣ ଦଣ୍ଡ ପାଇବନି, ଯାହା ଇଚ୍ଛା ହେଉଛି କର। ଅର୍ଜୁନ କଲେ କ'ଣ? ସଂସ୍କୃତ ଭାଗବତ ବେଦବ୍ୟାସ, ମଣି ହାର ମୂର୍ଧନ୍ୟ, ତା ମୂର୍ଦ୍ଧନାରୁ ମଣିକୁ ଅପହରଣ କରି ନେଇଗଲେ, ଅଧା ଦାଢ଼ି କାଟିଦେଲେ, ଅଧା ନିଶ କାଟିଦେଲେ, ମୁହଁରେ ଚୂନକାଳି ବୋଳିଦେଲେ, ଛାଡ଼ିଦେଲେ। ଗୋଟିଏ ଟଙ୍କା ଚାଲିଯାଉ ଆଜ୍ଞା, ଲୋକ ସହିବ। ଥରେ ସମ୍ମାନ ଚାଲିଗଲେ ଲୋକ ସହିବନି। ଏତେ ବଡ଼ ରାଜସଭାରେ ଏତେ ଅପମାନ ଦେଇ ବିଦା କରିଦିଆଗଲା, ସରିଲା, ବୋଲୁଛି ଅଶ୍ୱତ୍ଥାମା। ଆହ, ସୁନ୍ଦର ଚରିତ୍ର, ସୁନ୍ଦର କଥା। ଆଜି ତ ସମୟ ସାଥ ଦଉନି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା।
ଏଣିକି ଦୀନ ଜନ ସଂରକ୍ଷଣ ମହାବାହୁ, ହରିବୋଲ ଦିଅ, ଏ ଭାରତର ଦୁଃଖ
ହରିବୋଲ